ଦେଶରେ ଏବେ ଇଣ୍ଡିଆ ଓ ଭାରତକୁ ନେଇ ଚର୍ଚ୍ଚା। ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯିବା ପରେ ଆରମ୍ଭ ହୋଇଛି ଆଲୋଚନା। ତେବେ କ'ଣ କହୁଛି ସମ୍ବିଧାନ? ଦେଶରେ ଏବେ ଇଣ୍ଡିଆ ଓ ଭାରତକୁ ନେଇ ଚର୍ଚ୍ଚା ବଢ଼ିଛି। ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ତେବେ ପ୍ରେସିଡେଣ୍ଟ ଅଫ୍ ଭାରତ ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଏହି ଚର୍ଚ୍ଚା ଏବେ ଜୋର ଧରିଛି। ପିଲାଦିନୁ ଆମେ ଜାଣିଛେ, ଆମ ଦେଶର ଚାରୋଟି ନାମ ଅଛି। ପାଠ୍ୟ ପୁସ୍ତକରେ ଏହା ଲେଖା ହୋଇଛି, ଇଣ୍ଡିଆ, ଭାରତ, ହିନ୍ଦୁସ୍ତାନ ଓ ଆର୍ଯ୍ୟାବର୍ତ୍ତ। ମହାଭାରତ ଅନୁସାରେ ହସ୍ତିନାପୁରର ରାଜା ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କର ପୁଅ ଥିଲେ ଭାରତ। ସେ ଚକ୍ରବର୍ତ୍ତୀ ସମ୍ରାଟ ଥିଲେ। ଚତୁର୍ଦିଗରେ ତାଙ୍କର ବିଜୟର ଧ୍ୱଜା ଉଡ଼ୁଥିଲା। ତାଙ୍କର ନାଁ ଅନୁସାରେ ଆମ ଦେଶର ନାଁ ଭାରତ ରହିଛି ବୋଲି କଥିତ ଅଛି। ଅନ୍ୟ କେହି ଏହା ଭରତ ମୁନିଙ୍କ ନାଁରେ ନାମିତ ହୋଇଛି ବୋଲି କହିଛନ୍ତି। ଭାରତକୁ ତୁର୍କୀ ଓ ପାର୍ସୀ ଆକ୍ରମଣକାରୀମାନେ ଆସିବା ପରେ ଭାରତକୁ ସେମାନେ ହିନ୍ଦୁସ୍ତାନ ବୋଲି କହିଥିଲେ। ସିନ୍ଧୁ ନଦୀକୁ ସେମାନେ ହିନ୍ଦୁ ବୋଲି କହିଥିଲେ ଓ ଭାରତୀୟ ସଭ୍ୟତାର ଲୋକମାନଙ୍କୁ ହିନ୍ଦୁ ଓ ଏ ଅଞ୍ଚଳକୁ ହିନ୍ଦୁସ୍ତାନ ବୋଲି କୁହାଗଲା। ଯେତେବେଳେ ଇଂରେଜୀମାନେ ଦେଶ ଉପରେ ନିଜର ଆଧିପତ୍ୟ ବିସ୍ତାର କଲେ, ସେତେବେଳେ ଭାରତକୁ ହିନ୍ଦୁସ୍ତାନ ବୋଲି ବି କୁହାଯାଉଥିଲା। ଏହି ନାଁ ତାଙ୍କ ପାଟିରେ ଉଚ୍ଚାରଣ ହେଉନଥିଲା। ଭାରତର ସଭ୍ୟତା ହିନ୍ଦୁ ସଭ୍ୟତାରୁ ଆସିଛି, ତେଣୁ ଏହାକୁ ଇଣ୍ଡସ୍ ଭ୍ୟାଲି କୁହାଯାଏ ବୋଲି ବ୍ରିଟିଶମାନେ ଜାଣିଲେ। ଏହାକୁ ଲାଟିନ୍ ଭାଷାରେ ଇଣ୍ଡିଆ ବି କୁହାଯାଏ। ତେଣୁ ସେମାନେ ହିନ୍ଦୁସ୍ତାନକୁ ଇଣ୍ଡିଆ କହିବା ଆରମ୍ଭ କଲେ। ଦେଶର ନାମ ଦେଶର ସମ୍ବିଧାନର ଧାରା 1ରେ ଉଲ୍ଲେଖ କରାଯାଇଛି, "India, that is Bharat, shall be a union of states." ସମ୍ବିଧାନରେ ଏହା ହେଉଛି ଏକମାତ୍ର ବ୍ୟବସ୍ଥା, ଯେଉଁଥିରେ ଦେଶକୁ ସରକାରୀ ଭାବେ କୁହାଯିବ ବୋଲି ଦର୍ଶାଯାଇଛି। ଏହାକୁ ଆଧାର କରି ଦେଶ ହିନ୍ଦୀରେ ଭାରତ ଗଣତନ୍ତ୍ର ଏବଂ ଇଂରାଜୀରେ ରିପବ୍ଲିକ ଅଫ୍ ଇଣ୍ଡିଆ ବୋଲି ଲେଖାଯାଇଛି। 1949 ସେପ୍ଟେମ୍ବର 18ରେ ବିଧାନସଭା ବୈଠକରେ ବିଧାନସଭାର ସଦସ୍ୟମାନେ ନୂତନ ଭାବରେ ଗଠିତ ରାଷ୍ଟ୍ରର ନାମକରଣ ଉପରେ ଆଲୋଚନା କରିଥିଲେ। ଶେଷରେ ବିଧାନସଭା ଏକ ନିଷ୍ପତ୍ତି ନିଆଯାଇଥିଲା, ଯେଉଁଥିରେ ଧାରା 1 ଶୀର୍ଷକ ୟୁନିୟନର ନାମ ଏବଂ ଅଞ୍ଚଳ ରଖାଯାଇଥିଲା। ଅନୁଚ୍ଛେଦ 1.1 ଅନୁଯାୟୀ ଲେଖାଯାଇଛି ଇଣ୍ଡିଆ, ଯାହା ଭାରତ ଅଟେ। ଅନୁଚ୍ଛେଦର 1.2 କୁହାଯାଇଛି କି ରାଜ୍ୟ ଏବଂ ସେମାନଙ୍କର ଅଞ୍ଚଳଗୁଡ଼ିକ ଯେପରି ପ୍ରଥମ ଅନୁସୂଚିତରେ ନିର୍ଦ୍ଦିଷ୍ଟ ହେବ। ବିଧାନସଭାରେ ନାମ ସମ୍ବନ୍ଧରେ ସଂଶୋଧନ କରି ଏଚ୍ ବି କାଥାମ କହିଛନ୍ତି ଯେ ଧାରା 1.1 ପଢ଼ିବା ଉଚିତ। ଭାରତ କିମ୍ବା ଇଂରାଜୀ ଭାଷାରେ ଭାରତ ଏକ ୟୁନିୟନ ହେବ। ଏହା ସହିତ ନାମ ସମ୍ବନ୍ଧରେ ଅନ୍ୟ କିଛି ଆପତ୍ତି ବି ରହିଥିଲା। ମାତ୍ର 26 ନଭେମ୍ବର 1949ରେ ସମ୍ବିଧାନ ସହିତ ଧାରା 1.1 ଏହାର ମୂଳ ରୂପରେ ପାରିତ ହୋଇଥିଲା। 2016ରେ ସୁପ୍ରିମକୋର୍ଟ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ କହିଛନ୍ତି ଯେ ଭାରତ ବା ଇଣ୍ଡିଆ, ଆପଣ ଯଦି ଭାରତ କହିବାକୁ ଚାହୁଁଛନ୍ତି ତେବେ କୁହନ୍ତୁ, ଯଦି କେହି ଇଣ୍ଡିଆ କହିବାକୁ ଚାହୁଁଛନ୍ତି ତ ଇଣ୍ଡିଆ କୁହନ୍ତୁ। ଜି-20 ସମ୍ମିଳନୀ ଅବସରରେ ରାତ୍ରି ଭୋଜନ ପାଇଁ ରାଷ୍ଟ୍ରପତିଙ୍କ ପକ୍ଷରୁ ଦିଆଯାଇଥିବା ନିମନ୍ତ୍ରଣ ପତ୍ର ସାମ୍ନାକୁ ଆସିବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ପ୍ରେସିଡେଣ୍ଟ ଅଫ୍ ଭାରତ ଉଲ୍ଲେଖ ରହିଛି। ଏହାପରେ ଦେଶର ନାଁ ପରିବର୍ତ୍ତନ ହେବା ନେଇ ଆଲୋଚନା ହେଉଛି। Report, rising Odisha.